ଚେତାବନୀ ବିକ୍ଷୋଭ ଦିଆ ହେଇକରି ମୋଦି ସରକାର, ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ, ଯୁବ ଛାତ୍ର ସଂଗଠନ, ଏହି ଉପଲକ୍ଷେ ଏଇ ଯୋଉ ସଭା ହବ, ଏ ସଭାରେ ମୁଁ ଅନୁରୋଧ କରୁଛି ଅଖିଳ ଭାରତ କୃଷକ ସଭାର ରାଜ୍ୟ ନେତା ସାଥୀ ଶଶିଭୂଷଣ ସ୍ୱାଇଁ ସଭାପତିତ୍ୱ କରିବେ। ମୁଁ ଏହାକୁ ସମର୍ଥନ କରୁଛି।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ ସମସ୍ତ ଶ୍ରମିକ ଗଣ ସଂଗଠନ ତରଫରୁ
ନେତୃତ୍ୱମାନେ, ଉପସ୍ଥିତ ସମସ୍ତ ମା ମାନେ, ଶ୍ରମିକ ଭାଇମାନେ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଏବଂ ପ୍ରଣାମ ଜଣାଇବି। ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁ ଦିନରେ ଭାରତ ବର୍ଷର
ସମଗ୍ର ଭାରତବର୍ଷରେ ଅଲ୍ ଇଣ୍ଡିଆର ଯେତେ ଟ୍ରେଡ୍ ୟୁନିୟନର ଯେଉଁମାନେ ସଂଗଠକ ଅଛନ୍ତି ସେମାନେ ଏବଂ ଆମର ଆଇଏନ୍ଟିୟୁସିର କର୍ମକର୍ତ୍ତାମାନେ ଏବଂ ବିଭିନ୍ନ ରାଜନୈତିକ ସମଭାବାପନ୍ନ ରାଜନୈତିକ ଦଳମାନେ ଆଜି ଏ କାର୍ଯ୍ୟକ୍ରମକୁ ନେଉଛନ୍ତି। ସମଗ୍ର ଭାରତବର୍ଷରେ ଆଜି 500 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଦିନରେ ଆମର ଯେଉଁ ସମ୍ବିଧାନ, ଏ ସମ୍ବିଧାନ ଜନ୍ମ ନେଇଥିଲା ବି.ଆର୍. ଆମ୍ବେଦକରଙ୍କର ଯେଉଁ ପ୍ରସ୍ତୁତି ସମ୍ବିଧାନ ଆଜି ହେଇଥିଲେ ମଧ୍ୟ, ଜାନୁଆରୀ 26 ତାରିଖରେ ଘୋଷଣା ହେଇଥିଲେ ମଧ୍ୟ ଆଜି ତାର ଜନ୍ମଦିନ। ସେଇଥିପାଇଁ ଆଜି କଂଗ୍ରେସ ଦଳ ମଧ୍ୟ ଏଆଇସିସି ଠାରୁ ଆରମ୍ଭ କରି ପ୍ରଦେଶ କଂଗ୍ରେସ ପର୍ଯ୍ୟନ୍ତ ସମସ୍ତେ ଆଜି ସମ୍ବିଧାନ ଦିବସ ପାଳନ ବା ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ମଧ୍ୟ ସମ୍ବିଧାନ ସୁରକ୍ଷା ଦିବସରେ ଆରମ୍ଭ କରିଛନ୍ତି ଆନ୍ଦୋଳନ। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ପ୍ରତ୍ୟେକ ଗାଁକୁ ଏ କାର୍ଯ୍ୟକ୍ରମ ପ୍ରଚାର ଏବଂ ପ୍ରସାରିତ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଆଜି ମଧ୍ୟ ଏଆଇସିସିରେ ହେଉ ବା ପ୍ରଦେଶ କଂଗ୍ରେସ କମିଟିରେ ହେଉ ଏକ ପ୍ରଶିକ୍ଷଣ ଶିବିର କରାଯାଉଛି। ଯେଭଳି ଭାବରେ ସମ୍ବିଧାନକୁ ବର୍ତ୍ତମାନ ହତ୍ୟା କରାଯାଉଛି, ସମ୍ବିଧାନର ସୁରକ୍ଷା ପାଇଁ ଆଜି ଆପଣମାନେ ଦେଖିଥିବେ ସୁପ୍ରିମକୋର୍ଟରେ ଗୋଟେ ଜଜମେଣ୍ଟ ବାହାରିଛି ଆଜି ଯେ କୌଣସି କାର ହାଲତରେ ସମ୍ବିଧାନକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଆଜି ସମ୍ବିଧାନ ଉପରେ ଯେହେତୁ ବିପଦ ଆସିଛି, ଚାଷୀ, ଛାତ୍ର, ମୂଲିଆ ସମସ୍ତଙ୍କ ଉପରେ ଯେତେବେଳେ ବିପଦ ଆସିଛି, ଆଜି ସମସ୍ତେ ଅସହାୟ। ଏ ସମସ୍ତଙ୍କ ପାଇଁ ଆଜି ସ୍ୱର ଉତ୍ତୋଳନ କରିଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେତେ ଟ୍ରେଡ୍ ୟୁନିୟନ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ଆଇଏନ୍ଟିୟୁସି ଏବଂ ଅନ୍ୟାନ୍ୟ ସମସ୍ତ ଶ୍ରମିକ ସଂଗଠନ ଆଜି ମୁଣ୍ଡ ଟେକିଛନ୍ତି, ହାତକୁ ହାତ ମିଳାଇଛନ୍ତି, କାନ୍ଧକୁ କାନ୍ଧ ମିଳାଇଛନ୍ତି। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଗାଁ ଗହଳିରେ ପ୍ରଚାର ଏବଂ ପ୍ରସାର ହେବ।
ଦାବିପତ୍ର ଦିଆଯାଉଛି। ମୁଁ ସୁଭାଷ ମହାପାତ୍ର, ଏଆଇଟିସିର ଜିଲ୍ଲା ସମ୍ପାଦକ ହିସାବରେ କହି ରଖିବା ପାଇଁ ଚାହେଁ ଯେ ଓଡ଼ିଶାରେ ହେଉ, ସାରା ଭାରତବର୍ଷ ହେଉ, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହି ସରକାରକୁ ଆସିଲେ, ଆପଣମାନେ ଦେଖନ୍ତୁ ଆଜି ଶ୍ରମିକ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ପାରାଦୀପ ଏକ ବନ୍ଦର ଥିଲାବେଳେ ଏଠି ଆମ ଅଞ୍ଚଳ ଲୋକ ଦାଦନ ଖଟିବା ପାଇଁ ଗଲାବେଳେ ଅଲଗା ଲୋକ ଏଠି ନିଯୁକ୍ତି ପାଉଛନ୍ତି। ତେଣୁ ଏଠି ଯେଉଁ ପାରାଦୀପ ବନ୍ଦର ହେଇଛି, ପାରାଦୀପ ବନ୍ଦରରେ ଆପଣ ବୁଝନ୍ତୁ, ଯେଉଁ ସିଏସ୍ଆର୍ ଫଣ୍ଡ ଆମ ଜଗତସିଂହପୁର ଜିଲ୍ଲାରେ ଲୋକଙ୍କ ପାଇଁ କାମରେ ଲାଗିବା କଥା, ଏ ଅଞ୍ଚଳର ଉନ୍ନତି ହେବା କଥା, ସିଏ ପଇସା କମ୍ପାନୀମାନଙ୍କ ପାଖରୁ ସିଆଡ଼େ ସିଆଡ଼େ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରକୁ ପଠାଉଛନ୍ତି, କିନ୍ତୁ ଆମ ଅଞ୍ଚଳର ଲୋକ କୌଣସି ତା ଦେହରେ ବେନିଫିଟ୍ ହେଉନାହାନ୍ତି। ଏପଟରେ ସମସ୍ତ ସମ୍ପତ୍ତି ଆମ ଅଞ୍ଚଳରେ ପଳେଇଲା, ଜମି ଗଲା, ପାନ ଗଲା, ମୀନ ଗଲା, ଧାନ ଗଲା, କିନ୍ତୁ ଏ ପର୍ଯ୍ୟନ୍ତ ସୁଦ୍ଧା ଜଗତସିଂହପୁର ଜିଲ୍ଲାର ଲୋକ 20% କି 10% ଲୋକ ମଧ୍ୟ ନିଯୁକ୍ତି ପାଉନାହାନ୍ତି, ସମସ୍ତ ବାହାର ଲୋକ। ଆମେ ଦାବି ରଖୁଛୁ, ଏ ଯେଉଁ ଶ୍ରମିକମାନଙ୍କୁ, ଆମ ଅଞ୍ଚଳର କୃଷକ ଯେଉଁମାନଙ୍କର ଜମି ପଳେଇଲା, ସମସ୍ତ ପିଲାଙ୍କୁ ଶିଳ୍ପାଞ୍ଚଳରେ ନିଯୁକ୍ତି ଦିଆଯାଉ। ଅନ୍ୟପଟରେ ଯେଉଁ ସିଏସ୍ଆର୍ ଫଣ୍ଡ କୋଟି କୋଟି ଟଙ୍କା ଏ ଅଞ୍ଚଳ ଲୋକ ପାଉନାହାନ୍ତି, ସେ ପଇସା ଏ ଅଞ୍ଚଳର ଉନ୍ନତି କାମରେ ଲାଗୁ। ତା ସହିତ ଯେଉଁ ଶ୍ରମ କୋଡ଼, କେନ୍ଦ୍ର ସରକାର ଶ୍ରମ କୋଡ଼କୁ ଭାଙ୍ଗି ଦେଇକି ଯେଉଁ ଶ୍ରମ ଆଇନ ତିଆରି କରୁଛନ୍ତି, ସାରା ଭାରତ ବର୍ଷରେ ଶ୍ରମିକମାନଙ୍କ ପେଟରେ ଲାତ ମାରିବା ପାଇଁ ଚାହୁଁଛନ୍ତି। ଆଜି ହେଉ ତାର ଝଲକ, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଦେଖିବ, ଯଦି ଶ୍ରମିକ ପେଟରେ ଲାତ ମାରେ, ତାହା ଭାରତ ବର୍ଷରେ ପ୍ରଳୟଙ୍କରୀ ବନ୍ୟା ସୃଷ୍ଟି ହେବ। ଯେଉଁ ଝଡ଼ ତିଆରି ହେବ, ତାକୁ ଡବଲ ଇଞ୍ଜିନ୍ ସରକାର ସମ୍ଭାଳିବା ପାଇଁ ରେଡ଼ି ହେବ।
ବିକ୍ଷୋଭ କରାହେଉଛି। ଏ ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି କେନ୍ଦ୍ରରେ ଯେଉଁ ସରକାର ଅଛି ସେ ଚାଷୀ, ଶ୍ରମିକ, ସାଧାରଣ ଲୋକଙ୍କର ସରକାର ନୁହଁ। ତା ବିରୁଦ୍ଧରେ ଚେତାବନୀ ଦେବା ପାଇଁ ଚାଷୀ, ଶ୍ରମିକ, ସାଧାରଣ ଲୋକଙ୍କ ଦାବି ଶ୍ରମିକ କୃଷକମାନେ ଉଠାଉଛନ୍ତି। ସେ ଦାବି ଭିତରେ ଅଛି ଦରଦାମ ବୃଦ୍ଧି ବନ୍ଦ କରିବା, ଶ୍ରମ କୋଡ଼କୁ ବାତିଲ କରିବା। ସେ ଦାବି ଭିତରେ ଅଛି 26,000 ଟଙ୍କା ମଜୁରୀ ଦେବା, 10,000 ଟଙ୍କା ପେନସନ୍ ଦେବା, ଷଣ୍ଢ ମାଙ୍କଡ଼ କବଳରୁ ଚାଷୀଙ୍କୁ ରକ୍ଷା କରିବା, ଯେଉଁମାନେ କି ଫସଲ ଚାଷୀର ନଷ୍ଟ କରୁଛନ୍ତି। ଏଇ 15 ଦଫା ଦାବି ଭିତରେ ଇଏ ଫୋକସ୍ ଦାବି ଅଛି। ଏ ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ।
ଆଜି ସମଗ୍ର ଭାରତବର୍ଷରେ ଯେତେ ଅଲ୍ ଇଣ୍ଡିଆର ଟ୍ରେଡ୍ ୟୁନିୟନର ଯେଉଁ ରହିଛନ୍ତି କର୍ମକର୍ତ୍ତା ବନ୍ଧୁମାନେ ଏବଂ ଆଇଏନ୍ଟିୟୁସିର କର୍ମକର୍ତ୍ତା ବନ୍ଧୁମାନେ, ସମସ୍ତଙ୍କ ସହଯୋଗରେ 500 ଜିଲ୍ଲାରେ ଆଜି ଯେଭଳି ଭାବରେ ଆନ୍ଦୋଳନାତ୍ମକ ବିକ୍ଷୋଭ କାର୍ଯ୍ୟକ୍ରମ ନିଆଯାଇଛି, ସେଥିରେ ବିଭିନ୍ନ ସମଭାବାପନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଦେଇଛନ୍ତି। ଆମେ କଂଗ୍ରେସ ଦଳ ତରଫରୁ ମଧ୍ୟ ଟ୍ରେଡ୍ ୟୁନିୟନର ଯେଉଁ ଡାକରା, ସେଥିରେ ମଧ୍ୟ ଆମେ ସମସ୍ତେ ସାମିଲ ହେଇଛୁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜଗତସିଂହପୁର ଜିଲ୍ଲାରେ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କ ନାଁ ନ ନେଇପାରିବାରୁ ଦୁଃଖିତ। ବିଶେଷ କରି ଲୋଭାକାନ୍ତ ବାବୁ, ଶଶୀ ବାବୁ ବା ଆମର ଅନ୍ୟାନ୍ୟ ଯେଉଁମାନେ ଟ୍ରେଡ୍ ୟୁନିୟନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଅନ୍ୟାନ୍ୟ କୃଷକ ସଂଗଠନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଯେ ଆଜି ଏ ଶୀତ ସମୟରେ ବିଭିନ୍ନ ପୁର ବ୍ଲକରୁ, ପ୍ରତ୍ୟେକ ବ୍ଲକରୁ ଯେଉଁ ଚାଷୀ ଭାଇମାନେ, ଯେଉଁମାନେ ଭାରତବର୍ଷର ଜୀବିକା ଏବଂ ଜୀବନକୁ ରକ୍ଷା କରିଛନ୍ତି, ଯେଉଁମାନେ ଭାରତବର୍ଷର ସ୍ୱାଧୀନତାରେ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସୁଛନ୍ତି, ସେମାନେ ଏ ଶୀତକୁ ଭ୍ରୂକ୍ଷେପ ନ କରି ଆଜିର ଏ ବିକ୍ଷୋଭ କାର୍ଯ୍ୟକ୍ରମ ସଫଳ କରିଥିବା। ବନ୍ଧୁଗଣ, ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଚାଷୀମାନଙ୍କୁ ଯେଉଁ ସ୍ୱାମୀନାଥନ ରିପୋର୍ଟ ଦେଇଥିଲେ, ତାହା କାର୍ଯ୍ୟକାରୀ ହେଲା ନାହିଁ। ଆଜି ସରକାର ଯେଉଁ ଡବଲ ଇଞ୍ଜିନ୍ ହେଲେ, ଯେଉଁ କାର୍ଯ୍ୟକ୍ରମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଚାଷୀଙ୍କର ଏମଏସପି ପ୍ରାଇସ୍ ଠାରୁ ଆରମ୍ଭ କରି ଯେଉଁ ଧାନ କିଣା ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ 15ଟି ଦଫାରେ ଆଜି ଉପସ୍ଥାପିତ କରାଯାଇଛି, ଏ ସମସ୍ତ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଦୃଢ଼ ଭାବରେ ଆଇଏନ୍ଟିୟୁସି ହେଉ ବା ଅନ୍ୟାନ୍ୟ ଯେତେ ଟ୍ରେଡ୍ ୟୁନିୟନ ଅଛନ୍ତି, ଆପଣମାନେ ସମସ୍ତେ ଆଜି ଦାବି କରିଛେ। ଆମେ ସମସ୍ତେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ମୁଖ୍ୟତଃ ଭାବରେ କହୁଥିଲେ ରମାକାନ୍ତ ବାବୁ ଯେ ଆମେ ଅଣସେଚିତ ଜଳ ଯେଉଁ ରହିଯାଇଛି ଭୂମି, ଅଣସେଚିତ ଅଞ୍ଚଳକୁ ଜଳ ଯୋଗାଣ କରିବା ପାଇଁ ଏବଂ ଯେଉଁ ହର୍ଟିକଲଚର ଯେଉଁ ରହିଛି, ହର୍ଟିକଲଚରରେ କୃଷକମାନଙ୍କୁ ବା ଯେଉଁମାନେ ଚାଷୀମାନଙ୍କୁ ସିଧାସଳଖ ଭାବରେ ତାଙ୍କର ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଏବଂ ଅନ୍ୟାନ୍ୟ ଅନେକ କଥା ରହିଯାଇଛି, ଯେଉଁ କଥା ଲୋକଲୋଚନକୁ ଆସିପାରୁନାହିଁ ଏବଂ ଲୋକକୁ ଭୁଆଁ ବୁଲେଇ କେନ୍ଦ୍ର ଏବଂ ରାଜ୍ୟ ସରକାର, ଆପଣମାନେ ଜାଣିଛନ୍ତି, ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ 6 ମାସ ହେଇଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲାଣି। ତେଣୁ ଆଜି ଏ ଶୁଭାରମ୍ଭ ଆମେ ସମସ୍ତେ ମିଳିତ ଭାବରେ ଭାରତ ଆଜି ଆପଣ ଦେଖିଥିବେ ଖବରକାଗଜରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ତି, ଭାରତବର୍ଷରେ ଯେଉଁ ଆମର ଯେଉଁ ସମ୍ବିଧାନ ସାର୍ବଭୌମତ୍ୱ ବା ଆମର ଯେଉଁ ସେକୁଲାରିଜିମ୍, ଏ କଥାଟାକୁ କେହି ହାତ ମାରି ପାରିବେ ନାହିଁ, ପରିବର୍ତ୍ତନ କରିପାରିବେ ନାହିଁ। ଆଜି କେନ୍ଦ୍ର ସରକାରର ନରେନ୍ଦ୍ର ମୋଦି ଭାରତବର୍ଷରେ ସମ୍ବିଧାନ ପରିବର୍ତ୍ତନ କରି ଏକଛତ୍ରବାଦ ଶାସନ କରିବାର ଯେଉଁ ମସୁଧା ନେଇଛନ୍ତି, ତାକୁ ଭାରତବର୍ଷରେ କେହି ଟଲରେଟ୍ କରିବ ନାହିଁ। ଗାନ୍ଧୀଙ୍କର ଡାକରାରେ, ସୁଭାଷ ବୋଷଙ୍କ ଡାକରାରେ, ଅନ୍ୟାନ୍ୟ ଯେତେ ବଡ଼ ବଡ଼ ନେତା ଭାରତବର୍ଷର ସ୍ୱାଧୀନତା ପାଇଁ ଏକ ହେଇ ଲଢ଼େଇ କରି ଯେଉଁ ପବିତ୍ର ସ୍ୱାଧୀନତାକୁ ଆଜି ଆମ ହାତରେ ଟେକି ଦେଇଛନ୍ତି, ମୁଁ ଆପଣମାନଙ୍କୁ ନିବେଦନ କରିବି, ଏଇ ଟ୍ରେଡ୍ ୟୁନିୟନର ଭାଇମାନେ ଯେଉଁମାନେ ସଂଗ୍ରାମ କରି ବଞ୍ଚିଛନ୍ତି, ସଂଗ୍ରାମ କରି ଭାରତବର୍ଷକୁ ରକ୍ଷା କରିଛନ୍ତି, ଆଜିର ଦିନରେ ଆମେ ସମସ୍ତେ ମିଳିତ ଭାବରେ ସଂକଳ୍ପ ନେବା। ଏଠି ରାଜନୀତି ନାହିଁ, ଏଠି ପେଟ ପାଟଣାର କଥା, ଆଜି ହକର କଥା। ଏ ହକକୁ ସାବ୍ୟସ୍ତ କରିବା ପାଇଁ, ସମସ୍ତଙ୍କ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ଆଜିଠାରୁ ସଂକଳ୍ପ ନେବା। ଏ କାର୍ଯ୍ୟକ୍ରମ ଯାହା କହୁଥିଲେ ଶଶି ବାବୁ, ଶୁଭକାନ୍ତ ବାବୁ, ଆମ ଜିଲ୍ଲାରେ ସମସ୍ତ ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ଆମେ ପ୍ରଚାର ପ୍ରସାର କରାଇବା ଏବଂ ସରକାର ବିରୁଦ୍ଧରେ ଏକ ସ୍ୱର ଉତ୍ତୋଳନ କରାଇବା, ଚାଷୀଙ୍କ ପାଇଁ, ଛାତ୍ରଙ୍କ ପାଇଁ, ବେକାରୀଙ୍କ ପାଇଁ ଦରଦାମ ନିୟନ୍ତ୍ରଣ କରିବା ପାଇଁ। ମୁଁ ଆଉ ଅଧିକ କହୁନାହିଁ, କାରଣ ବହୁ ବନ୍ଧୁମାନେ ଅଛନ୍ତି, ଟ୍ରେଡ୍ ୟୁନିୟନ ଭାଇମାନେ ଭଲ ବକ୍ତା, ସେମାନେ ଆପଣମାନଙ୍କୁ କହିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ସମସ୍ତଙ୍କ ସହଯୋଗ ନେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ। ଇନକିଲାବ, ଜୟ ହିନ୍ଦ।
ଧନ୍ୟବାଦ।